ତାଳବସ୍ତ ପଂଚାୟତ, ଏହା ସରକାରୀ କାର୍ଯ୍ୟାଳୟ ନା ଗାଈ ଗୁହାଳ? ଦେଖନ୍ତୁ କେମିତି ଅଛି ଆମ ପଞ୍ଚାୟତ ପରିବେଶ। ବାଙ୍କି ନିର୍ବାଚନ ମଣ୍ଡଳୀରେ ଡମପଡ଼ା ବ୍ଲକର ତାଳବସ୍ତ ଗ୍ରାମ ପଞ୍ଚାୟତ ହେଉଛି ସବୁଠାରୁ ବଡ଼ ପଞ୍ଚାୟତ ଆୟତନ ଏବଂ ଲୋକସଂଖ୍ୟା ଦୃଷ୍ଟିରେ। ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ରହିଛି ରାଜସ୍ୱ ନିରୀକ୍ଷକ ଏବଂ ଇଂରେଜ ଅମଳର ପ୍ରାଥମିକ ବାଳିକା ବିଦ୍ୟାଳୟ। ଆମ ପ୍ରତିନିଧି ପଞ୍ଚାୟତ ସଭାଗୃହରେ ହେଉଥିବା ଡେଙ୍ଗୁ ମ୍ୟାଲେରିଆ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେବା ବେଳେ କ୍ୟାମେରା ଲେନ୍ସରେ ଉତ୍ତୋଳନ କରିଥିଲେ ପଞ୍ଚାୟତ ପରିସରର ଦୃଶ୍ୟଗୁଡ଼ିକୁ। ଗୋଟିଏ ପଟେ ସଚେତନ କାର୍ଯ୍ୟକ୍ରମ ହେଉଛି, ଅନ୍ୟପଟେ ସେହି ସ୍ଥାନର ଚତୁଃପାର୍ଶ୍ୱର ପରିସର ବହୁତ ଅସ୍ୱାସ୍ଥ୍ୟକର ଓ ଅପରିଷ୍କାର ରହିଥିଲା। ପଞ୍ଚାୟତରେ ପିଅନ ଜଣେ ରହିଥିଲେ ବି ଚାରିଆଡ଼େ ଅଳିଆ ଗଦା ହୋଇ ପଡ଼ି ରହିଛି। ମିଶନ ଶକ୍ତି ଘର ଥିଲେ ବି ଶୌଚାଳୟ ଜରାଜୀର୍ଣ୍ଣ ଅବସ୍ଥାରେ। ଜଙ୍ଗଲ ଲତା ଏବଂ ସାପବେଙ୍ଗଙ୍କ ଆଶ୍ରୟସ୍ଥଳୀ ତାହା ପାଲଟିଛି। ପଞ୍ଚାୟତ ସରପଞ୍ଚ ଜଣେ ଖୋଦ ମହିଳା ଏବଂ ପ୍ରତିଦିନ ମହିଳା ଓ ସାଧାରଣ ଲୋକମାନେ ଆସି କି ପ୍ରକାର ହଇରାଣ ହରକତ ହେଉଥିବେ ତାହା ଉକ୍ତ ସ୍ଥାନର ଅବ୍ୟବସ୍ଥା ଦେଖିଲେ ଅନୁମାନ କରିହେବ। ପୂର୍ବ ସରପଞ୍ଚ ଦୀନବନ୍ଧୁ ସାହୁଙ୍କ ଶାସନ ସମୟରେ ଯାହା କିଛି ଉନ୍ନତିର ନବକଳେବର ହୋଇଥିଲା, ସେତିକି ସେହିପରି ରହିଛି ବର୍ତ୍ତମାନ ସମୟରେ। ଯଦିଓ 3 ବର୍ଷ ନୂଆ ସରପଞ୍ଚ ମହୋଦୟଙ୍କର କାର୍ଯ୍ୟ କଲେଣି, ସେପରି କିଛି ଆଖିଦୃଶିଆ କାର୍ଯ୍ୟ କରିପାରିନାହାନ୍ତି। ଯୁବଗୋଷ୍ଠୀଙ୍କ ପାଇଁ ହୋଇଥିବା ବ୍ୟାୟାମଶାଳା ଘରର ତାଲା କେତେବେଳେ ଖୋଲୁନାହିଁ। ସଭାଗୃହର ଛାତରୁ ଲୁହା କଂକ୍ରିଟ ଖସୁଛି। ବିଦ୍ୟୁତ ସରଞ୍ଜାମ ତଥା ଲାଗିଥିବା ସମସ୍ତ ଫ୍ୟାନ୍ଗୁଡ଼ିକ ହୁକ ଝୁଲୁଛି, କିନ୍ତୁ ଫ୍ୟାନ୍ କୋଉଠି ନାହିଁ। ପଞ୍ଚାୟତକୁ ଆସୁଥିବା ଲୋକମାନଙ୍କ ପାଇଁ ପାନୀୟ ଜଳର ସୁବିଧା ନାହିଁ। ବହୁ ଅବ୍ୟବସ୍ଥା ତଥା ନାହିଁ ନାହିଁ ଭିତରେ ଦଣ୍ଡାୟମାନ ହେଉଛି ସ୍ମାର୍ଟ ଗାଁ ତାଳବସ୍ତ ଗ୍ରାମ ପଞ୍ଚାୟତ। ବ୍ଲକ ପ୍ରଶାସନ କେବେ ସୁଦୃଷ୍ଟି ପଡୁଛି ଦେଖାଯାଉ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.